ନଷ୍ଟ କରିଦେବ ଆଖି, ଅନ୍ଧ ହୋଇଯିବେ, ନିଜକୁ ଚିହ୍ନିବା ଭୁଲିଯିବେ। ଆସିଛି ଭୟଙ୍କର ରୋଗ, ଜୀବନ ନେବାର ରହିଛି ଆଶଙ୍କା। ଡରିଲେଣି ଲୋକେ, ଚାହୁଁନାହାନ୍ତି ଏହି ଜିନିଷ। ଏହି ଜିନିଷକୁ ଲୁଚିକି ଦେଖୁଥିଲେ ଏବେଠାରୁ ସାବଧାନ ହୋଇଯାଆନ୍ତୁ। ଏହି ଜିନିଷକୁ ଲୁଚିକି ଯଦି ଆପଣ ଦେଖୁଥିବେ, ତେବେ ଆପଣଙ୍କ ଆଖି ନଷ୍ଟ ହୋଇଯିବ। ହୁଏତ ଏକଥା ଆପଣଙ୍କୁ ବିଶ୍ୱାସ ନ ହୋଇପାରେ, କିନ୍ତୁ ଏକଥା ସମ୍ପୂର୍ଣ୍ଣ ସତ। ଆଜ୍ଞା, ଆମମାନଙ୍କ ନଜରକୁ ପ୍ରାୟ ସବୁବେଳେ ବହୁତ କିଛି ଜିନିଷ ଆସିଥାଏ, ତାକୁ ଆମେମାନେ ଖୋଲା ଆଖିରେ ଦେଖିଥାଉ। କିନ୍ତୁ ଯେତେବେଳେ ଭୟଙ୍କର ରୋଗ ଆସିଥାଏ, ତାକୁ ଆମେ ଖୋଲା ଆଖିରେ ଦେଖିନଥାଉ। ତାହାର ଉପଚାର କିପରି କରାଯିବ, ସେ ନେଇ ଆମେମାନେ ଚିନ୍ତିତ ମଧ୍ୟ ରହିଥାଉ। କେବେ ଆପଣ ଭାବିଛନ୍ତି କି, ଯେଉଁ ଜିନିଷକୁ ଆପଣ ଲୁଚିକି ଦେଖୁଛନ୍ତି, ସେହି ଜିନିଷ ଯଦି ଆପଣଙ୍କ ଅଜାଣତରେ ଆପଣଙ୍କୁ ଅନ୍ଧ କରିଦେବ, ତେବେ ଆପଣ କଣ କରିବେ? କାନ୍ଦିବେ ନା ନିଜ ଭାଗ୍ୟକୁ ଦୋଷ ଦେବେ? କିଛି ଲୋକ ନିଜ ଭାଗ୍ୟକୁ ଦୋଷ ଦେଇପାରନ୍ତି, କିନ୍ତୁ ଆମେ କରିଥିବା ଭୁଲ ଆମ ଭାଗ୍ୟ ଅପେକ୍ଷା ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଅନେକ ପ୍ରଭାବ ପକାଇଥାଏ। ତେବେ ଆପଣ ଜାଣିବାକୁ ଚାହୁଁଛନ୍ତି କି, କେଉଁ ଜିନିଷ ଆମ ଅଜାଣତରେ ଆମକୁ ଅନ୍ଧ କରିଦେଇଥାଏ? ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏନେଇ ଆମ ବଡ ବଡୁଆ ଲୋକମାନେ ମଧ୍ୟ ଆମକୁ ଅନେକ ଥର ସଚେତନ କରିଛନ୍ତି। ଆମେମାନେ ସେମାନଙ୍କ କଥାକୁ କେବେ ଗୁରୁତ୍ୱ ଦେଇନେ। ଯେତେବେଳେ ବି ସେମାନେ ଆମକୁ କିଛି କଥା କହିଥାନ୍ତି, ଆମେମାନେ ସେମାନଙ୍କ ଉପରେ ବିରକ୍ତ ହୋଇଥାଉ। କେଉଁଠି ନା କେମିତି ଆମେ ସେମାନଙ୍କୁ ଆଘାତ ଦେଲା ଭଳି କଥା ମଧ୍ୟ କହିଦେଇଥାଉ। ହେଲେ ସେମାନେ ଆମ ସୁଚିନ୍ତା କରିଥାନ୍ତି। ହୁଏତ ସେମାନଙ୍କୁ ବୁଝିବାରେ ବିଳମ୍ବ ହୋଇଯାଏ। ଆମେ କରିଥିବା ଭୁଲ ଆମ ଜୀବନ ସାରା ଭୋଗିବାକୁ ପଡିଥାଏ। ଠିକ ସେମିତି ଏବେ ଆପଣମାନେ ଛୋଟ ଛୁଆଙ୍କ ହାତରେ ମୋବାଇଲ ଦେଖୁଛନ୍ତି। ଏହି ମୋବାଇଲ ପିଲାଙ୍କ ପାଇଁ କେତେ ଭୟଙ୍କର, ତାହାର କାରଣ ହୁଏତ ଆପଣ ଜାଣିକି ବି ଅଜଣା ରହିଛନ୍ତି। ଆଜି ଆମେ ଆପଣଙ୍କୁ ପୁଣି ଥରେ କହିବୁ, ଆପଣ ଆପଣଙ୍କ ଛୋଟ ଛୁଆଙ୍କୁ ମୋବାଇଲ ଆଦୌ ଦିଅନ୍ତୁନି। ଆପଣ ହୁଏତ ଆପଣଙ୍କ ପିଲା ହାତରେ ମୋବାଇଲ ଦେଖି ଖୁସି ହୋଇଯାଉଥିବେ, କିନ୍ତୁ ଆପଣଙ୍କ ପିଲା ଏହି ମୋବାଇଲର ଅଭ୍ୟସ୍ତ ହୋଇଯାଇଥିବ। ଅଧିକ ସମୟ ମୋବାଇଲ, ଲାପଟପ୍ ଏବଂ କମ୍ପ୍ୟୁଟର ଦେଖିବା କାରଣରୁ ପିଲାମାନଙ୍କର ମସ୍ତିଷ୍କରେ ପରିବର୍ତ୍ତନ ହୋଇପାରେ। ଏହା ସେମାନଙ୍କ ସ୍ନାୟୁ ବିକାଶରେ ବାଧା ସୃଷ୍ଟି କରିଥାଏ ଏବଂ ସେମାନେ ମୋବାଇଲ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। କେବଳ ଏତିକି ନୁହେଁ, ବହୁ ସମୟ ଧରି ମୋବାଇଲ, ଲାପଟପରେ ସମୟ ଅତିବାହିତ କରିବା କାରଣରୁ ମେଦବହୁଳତା ହୋଇପାରେ। ଆଉ ଏହି ମେଦବହୁଳତା ଅନେକ ସ୍ୱାସ୍ଥ୍ୟ ସମସ୍ୟାର ମୁଖ୍ୟ କାରଣ ହୋଇଥାଏ। 7ରୁ 8 ବର୍ଷ ବୟସର ଅନେକ ପିଲା ଯେଉଁମାନେ ଆଖିଜନିତ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏହାର କାରଣ ବହୁଳ ଭାବରେ ମୋବାଇଲ ବ୍ୟବହାର କରିବା ଦ୍ୱାରା ହୋଇଥାଏ। ତେଣୁ ଆଜି ହିଁ ଆପଣ ଆପଣଙ୍କ ପିଲାଠାରୁ ମୋବାଇଲକୁ ଦୂରେଇ ରଖନ୍ତୁ, ନଚେତ ଆପଣଙ୍କ ପିଲା ଭବିଷ୍ୟତରେ ଅନ୍ଧ ହୋଇଯିବାର ଆଶଙ୍କା ରହିଛି ବୋଲି ଗବେଷଣାରୁ ଜଣାପଡ଼ିଛି। Bureau report, BNS live.